ବିଜୟୀ। ଏହି ବିଜୟ ନାମଟିକୁ ଆମେ ଟିକେ ପୁରାଣ ସ୍ୱରରେ କହିବା। ତାଇ ଆସ, ପୁରାଣ ଶୁଣିବା, ଆସ ଆସ। ଆରେ ଆରେ, ଯେତେବେଳେ ଯୁଧିଷ୍ଠିର ଯାଗ ଆରମ୍ଭିଲେ, ଆପଣଙ୍କୁ ଚାହିଁ ପ୍ରଭୁ ଆଦେଶକୁ ଦେଲେ। ବରଣ କରି ଦେଖରେ ମୂର୍ଖ ପିଲାରେ ଲଣ୍ଡା ମୁଣ୍ଡାରେ ଉକୁଣି ଖୋଜୁଛି ଦେଖ। ଯେତେବେଳେ ଯୁଧିଷ୍ଠିର ଯାଗ ଆରମ୍ଭିଲେ, ଆପଣଙ୍କୁ ଚାହିଁ ପ୍ରଭୁ ଆଦେଶକୁ ଦେଲେ। ବରଣ କରି ସକଳ ରାଜାଙ୍କୁ ଆଣିଲ, ତେଣୁ ଯୁଧିଷ୍ଠିରଙ୍କ ଠାରୁ ପ୍ରଶଂସା ପାଇଲ। ସେତେବେଳେ ଯୁଧିଷ୍ଠିର ମନେ ମନେ ଗୁଣି ବିଜୟୀ ବୋଲିଣ ନାମ ଦେଇଛନ୍ତି ପୁଣି। ବାহ, ପିଲାମାନେ କେମିତି ପୁରାଣ ଶୁଣୁଛନ୍ତି ବୋଇଲେ?
ପିଲାମାନେ ଭଲ ପିଲା କଥା।
ଆଉ କଣ, ପିଲାମାନେ କେମିତି ପୁରାଣ ଶୁଣୁଛନ୍ତି? ଆଁ, ଧର ଧର, ଭୋଗ ଧର, ଭୋଗ ଧର, ଭୋଗ ଧର, ଧର ଭୋଗ, ଭୋଗ ଧର। ଭାଇ ହେ, ପୁରା ପୁରାଣ ଶୁଣିଲେ ଧରେ ଭୋଗ ଖାଇବୁ। ଧର ଧର ଧର, ଭୋଗ ଖାଇବନି, ଭୋଗ ଖାଇବନି। ହେଲେ ଆଜ୍ଞାଙ୍କର ଚାରିଗୋଟି ନାମ ହେଲା।
ତମେ ପାଞ୍ଚ ନାମ ବସ କୁହ।
ତାପରେ ଆସିଲା ଦ୍ୱିତୀକୃଷ୍ଣ।
ହଁ।
ଏହି ଦ୍ୱିତୀକୃଷ୍ଣ ନାମଟିକୁ ଆମେ କୃଷ୍ଣଲୀଳା ସ୍ୱରରେ କହିବା।
ହଁ।
ଆଜ୍ଞା, କେତୋଟି ନାମ ହେଲା? ପାଞ୍ଚଗୋଟି ନାମ ହେଲା। ତାପରେ ଆସିଲା ବିଭତ୍ସ। ଏଇ ବିଭତ୍ସ ନାମଟିକୁ ଆମେ ଟିକେ ଘୁଡ଼ିକି ସ୍ୱରରେ କହିବା। ତାର ବାପା ଘୁଡ଼ିକି।
ହଁ।
ଯେତେବେଳେ ଆପଣ ଯେ ଯୁଦ୍ଧକୁ କରନ୍ତି, ଯେତେବେଳେ ଆପଣ ଯେ ଯୁଦ୍ଧକୁ କରନ୍ତି, ବିଷ ସହ ଶତ୍ରୁ ଆଉ ନ ମାରନ୍ତି। କେଶବାସ ସବାର ବୀରସ ହେଲେ, ବିଭତ୍ସ ବୀରସ ହେଲେ, ବିଭତ୍ସ ବୀରସ ହେଲେ। ସେ ସମୟ ଶତ୍ରୁକୁ ନ ମାରତି ହେଲେ, ସବୁ ଯୋଦ୍ଧା ବଇଲେ ତୁମ ଜୀବନ ଧନ, ସବୁ ଯୋଦ୍ଧା ବଇଲେ ତୁମ ଜୀବନ ଧନ। ବିଭତ୍ସ ବୋଲୁନ ନାମ ଦେଲେ ପ୍ରଦାନ, ବିଭତ୍ସ ବୋଲୁନ ନାମ ଦେଲେ ପ୍ରଦାନ।
ସେତେବେଳେ ଶତ୍ରୁକୁ ମାରନ୍ତି ବଲେ ସର୍ବସଖା ବୋଇଲେ ତୁମ ଜୀବନ ଧନ, ସର୍ବସଖା ବୋଇଲେ ତୁମ ଜୀବନ ଧନ। ବିଦଖ ବୋଲେ ନାମ କଲେ ପ୍ରଦାନ, ବିଦଖ ବୋଲେ ନାମ କଲେ ପ୍ରଦାନ।
କେତୋଟି ନାମ ହେଲା ଆଜ୍ଞା?
6 ଗୋଟି।
ତାପରେ ଆସିଲା ଶ୍ୱେତବାହିନୀ।
ହଁ।
ଏଇ ଶ୍ୱେତବାହିନୀ ନାମଟିକୁ ଆମେ ଟିକେ ଦାସକାଠି ସ୍ୱରରେ କହିବା।
ହଁ।
ଦେବ ସର୍ବ ଗନ୍ଧବର ଧାରୀ ଯାରୁ ତୁମତି।
ଜୟ ରାମ ହେ।
ତାଙ୍କୁ ହରି ନେଲା ବଜ୍ର କବଚର ନାତି।
ସୀତାରାମ ହେ।
ହିରଣ୍ୟ କବଚ ମାରି ଆଣିଲ ତା
ପ୍ରିୟା ହରି ରାମ ହେ।
ତେଣୁ ଗନ୍ଧର୍ବ ତୁମ୍ଭଙ୍କୁ କହିଲେ ସୋଦୟା।
ଜୟ ରାମ ହେ।
ତୁମର ତ ଶ୍ଵେତ ଅଶ୍ୱ ଯୋଦ୍ଧା ହେବା ଜାଣି।
ଭଜ ରାମ ହେ।
ବୁଧ ସର୍ବା ନାମ ଦେଲେ ତାଙ୍କୁ ଶ୍ଵେତ ବାହିନୀ।
ଜୟ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘର ଶ୍ୟାମ ହେ।
କେତୋଟି ନାମ ହେଲା? 8 ଗୋଟି ହେଲା। ତାପରେ ଆସିଲା ପାର୍ଥବ। ଏଇ ପାର୍ଥବ ନାମଟିକୁ ଆମେ ଟିକେ ପ୍ରହ୍ଲାଦ ନାଟକ ସ୍ୱରରେ କହିବା। ସୁଗନ୍ଧି ହରଣେ ହରେ ସଙ୍ଗରେ
ସୁଗନ୍ଧି ହରଣେ।
ସରଜାରେ
ସାଗର
ସରଜାରେ
ସାଗର
ପକାଇ
ବାଜେ
ସୁଗନ୍ଧି ହରଣେ ହରେ ସଙ୍ଗରେ ସୁଗନ୍ଧି ହରଣେ। ତାହା ଦେଖି ହନୁମାନ ବହୁତ ପ୍ରଶଂସା କଲେ। ତାହା ଦେଖି ହନୁମାନ ପାର୍ଥବ ବୋଲିଣ ତୁମ୍ଭ, ପାର୍ଥବ
ବୋଲିଣ ତୁମ୍ଭ
ନାମକୁ
ସଭାରେ ଦେଲେ।
ସୁଗନ୍ଧି ହରଣେ ହରେ ସଙ୍ଗରେ
ବାଜେ।
ସୁଗନ୍ଧି ହରଣେ। ଆଜ୍ଞା, କେତୋଟି ନାମ ହେଲା? 9 ଗୋଟି ନାମ ହେଲା। ତମେ 7ରେ ଅଛ କି ଆହୁରି? ଆଉ ରହିଲା ଗୋଟିଏ ନାମ। ଜଗଦି ଥରେ ଗଙ୍ଗା ଜଳେ ସ୍ନାନ କାଳେ, ଜଗଦି ଥରେ ଗଙ୍ଗା ଜଳେ ସ୍ନାନ କାଳେ।
ଜଗତ ଥରେ ଗଙ୍ଗା ଜଳେ ସ୍ନାନ କାଳେ, ଜଗତ ଥରେ ଗଙ୍ଗା ଜଳେ ସ୍ନାନ କାଳେ।
ବେଦ ପୁରୁଷ ବୋଲେ କହି ଚଣ୍ଡାଳେ, ଆଗା ବେଦ ପୁରୁଷ ବୋଲେ କହି ଚଣ୍ଡାଳେ ବଳତ୍କାର କରି ଶଚୀ ଦେବୀଙ୍କୁ ସେ ନେଲା। ସେତେବେଳେ ଶଚୀ ଦେବୀଙ୍କ ନେତ୍ରୁ ଲୋତକ ବହିଲା। ଶଚୀ ଦେବୀ ଡାକ ଦେଲେ ଅର୍ଜୁନ ତୋର ତପରେ ପୁତ ଭାଇ ନ ହୋଇ।
କଜଲି କଜଲି ଆଖି କଜଲ କର, କଜଲି କଜଲି ଆଖି କଜଲ କର, କହୁଛି ରସିଆ ପିଲା ଗୋ ମତେ ପ୍ରେମ କର, କହୁଛି ରସିଆ ପିଲା ଗୋ ମତେ ପ୍ରେମ କର। ଅଲତା ସିନ୍ଦୁର ଲାଲ ଝର ଝର, ଅଲତା ସିନ୍ଦୁର ଲାଲ ଝର ଝର, ଉଗ୍ର ମାରୁ ପିଠିରେ ମତେ ହାତ ଧାର, ଉଗ୍ର ମାରୁ ପିଠିରେ ମତେ ହାତ ଧାର। ଜଗତ ସତ କଥାରୁ ଜଡ଼ିଥିବା ମତେ ପଡ଼େ ସେ ପର ଶଗଡ଼ ଗାଡ଼ି। ହେ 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 କଟ କଟ ଯାଉଛି ଗଡ଼ି ଶଗଡ଼ ଗାଡ଼ି। ଜଗତ ଦୁଃଖରେ ଗଙ୍ଗା ଜଳେ ଜାନ କାଏ, ଜଗତ ଦୁଃଖରେ ଗଙ୍ଗା ଜଳେ ଜାନ କାଏ।
ଆଜ୍ଞା ଚଣ୍ଡାଳକୁ ବୋଧି ତୁମେ ସଚି ଧରିଲ, ଆଜ୍ଞା ଚଣ୍ଡାଳକୁ ବୋଧି ତୁମେ ସଚି ଧରିଲ, ସଚି ଠାରୁ ସବ୍ୟସାଚୀ ନାମ ପାଇଲ ରେ, ସଚି ଠାରୁ ସବ୍ୟସାଚୀ।
ସଚେତାରେ ସବ୍ୟସାଚୀ ନାମ ପାଇଲ, ସଚେତାରେ ସବ୍ୟସାଚୀ ନାମ ପାଇଲ, ସଚେତାରେ ସବ୍ୟସାଚୀ।
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଛନ୍ତି।
ଆଚ୍ଛା।
ଏହି ଦଶ ନାମ ଧରି ସେ ଡାକୁଛନ୍ତି ତ?
ବୁଝିଲେ?
ବୁଝିବି। ଏ ଆଜ ନିଶିକ ବାଟରେ, ଆଜ ରାତ୍ର ବାଟରେ କିଏ ଲୋ ମାରୁ ଚକର, କିଏ ଲୋ ମାରୁ ଚକର, ଆଜ ରାତ୍ର ବାଟରେ କିଏ ଲୋ ମାରୁ ଚକର, ଆଜ ରାତ୍ର।
ରାତ୍ର କବାଟରେ କିଏ ଲୋ ମା କର, କିଏ ଲୋ ମା କର, ଆଜ ରାତ୍ର କବାଟରେ।
ଭୀତି ହେବେ ନାଇଁ ଲେଶ, ଭୀତି ହେବେ ନାଇଁ ଲେଶ, ଏଡ଼େ ଗାରି କାହାର, ଆଜ ରାତ୍ର କବାଟରେ କିଏ ଲୋ ମାରୁ ଚକର, କିଏ ଲୋ ମାରୁ ଚକର, ଆଜ ରାତ୍ର କବାଟରେ।
ଟିକେ ଶୁଣିଯିବାକୁ, ଟିକେ ରହିଯିବାକୁ, ଟିକେ ଶୁଣିଯିବାକୁ, ଟିକେ ରହିଯିବାକୁ, ଗୋଟାଇବାକୁ କଳିର କା ଘରକୁ ତମେ କହିଦେବାକୁ, ଗୋଟାଇବାକୁ କଳିର କା ଘରକୁ ତମେ କହିଦେବାକୁ, ପଛକୁ ଡାକିଦେଲେ ରାଗିଯିବାକୁ।
ଏ ହ୍ୟାଲୋ, ତମ ଦେହ ଭଲ ନାହିଁ କି?
ଟିକେ ଶୁଣିଯିବାକୁ, ଟିକେ ରହିଯିବାକୁ, ଟିକେ ଶୁଣିଯିବାକୁ, ଟିକେ ରହିଯିବାକୁ, ଗୋଟାଇବାକୁ କଳିର କା ଘରକୁ ତମେ କହିଦେବାକୁ, ଗୋଟାଇବାକୁ କଳିର କା ଘରକୁ ତମେ କହିଦେବାକୁ। ଆଜ ରାତ୍ର କବାଟରେ କିଏ ଲୋ ମା କର, କିଏ ଲୋ ମା କର, ଆଜ ରାତ୍ର କବାଟରେ।
ଡାହାଣୀ କି ପିଶାଚିନୀ, କିଏ ବା କାଳ ଡାକିନୀ, ଡାହାଣୀ କି ପିଶାଚିନୀ, କିଏ ବା କାଳ ଡାକିନୀ, ତୁମ୍ଭ ଶିର ଦେବେ ଆଣି, ତୁମ୍ଭ ଶିର ଦେବେ ଆଣି, ଆମର ପଣ୍ଡୁ କୁମର। କଣ ରେ, ଏଇ କଣ ହଉଛ?
ପଣ୍ଡୁ କୁମାର।
ହଁ।
କୁନ୍ତି କୁମାର।
ତମେ ପଣ୍ଡୁରଙ୍ଗ କୁମାର ନାହିଁ ହେଲା, ବୁଝିଲି ବୁଝିଲି। ତୁମ୍ଭ ଶିର ଦେବେ ଆଣି, ତୁମ୍ଭ ଶିର ଦେବେ ଆଣି, ଆମର କୁନ୍ତି କୁମାର। ରାତ୍ର କବା କିଏ ମାରୁ
କର, କିଏ ମା କର, ଆଜ ରାତ। ରଙ୍ଗବତୀ ରଙ୍ଗବତୀ ରଙ୍ଗଇ ନାନୁ, ରାଜ ରାଜ ନାନୁ ରହ ଗୋଲ ଚାଲୁ। ରଙ୍ଗବତୀ ରଙ୍ଗବତୀ ରଙ୍ଗଇ ନାନୁ, ରାଜ ରାଜ ନାନୁ ରହ ଗୋଲ ଚାଲୁ। ସାରେ ଲୋକ ନାନେ ରଙ୍ଗବତୀ ରଙ୍ଗବତୀ ରଙ୍ଗଇ ନାନୁ, ରାଜ ରାଜ ନାନୁ ରହ। ଆଜ ରାତ କବାଟରେ, ଆଜ ରାତ କବାଟରେ, କିଏ ଲୋ ମା କର, କିଏ ଲୋ ମା କର, ଆଜ ରାତ କବାଟରେ।
ଭୁଜଙ୍ଗ ବିଲରେ କର ହରି ଲୋକେ ବଣ ଛାଡ଼, ଭୁଜଙ୍ଗ ଭିତରେ କର ହରି ଲୋକେ ବଣ ଛାଡ଼, ଚୁଟି କାଟିବେ ତୋର, ଚୁଟି କାଟିବେ ତୋର, ଆମର ପାଣ୍ଡ କୁକୁର। କଣ ହେଲା?
କୁକୁର।
କୁକୁର।
ଏ।
କୁକୁର କିଏ କହିଲା ହେ?
ଆହା, ଜୋରେ। ଏ।
ଆଜ୍ଞା।
କୁକୁର ନାହିଁ, କୁମାର। ହଁ।
ଚୁଟି କାଟିବେ ତୋର, ଚୁଟି କାଟିବେ ତୋର, ଆମର ପଣ୍ଡୁ କୁମାର। ଆଜ ରାତ କବାଟ କିଏ ଲୋ ମାରି କର, କିଏ ଲୋ ମାରି କର, ଆଜ ରାତ କବାଟରେ।
ଭଲ ପାଉଛେ, ଭଲ ପାଉଛେ, ଲୁଚି ଲୁଚି ତତେ, କେବେ ଧନ ମନର କଥା କହି ନ ପାରେ ତତେ। ଭଲ ପାଉଛେ, ଭଲ ପାଉଛେ, ଲୁଚି ଲୁଚି ତତେ, କେବେ ଧନ ମନର କଥା କହି ନ ପାରେ ତତେ। ତତେ ଆଉ କିଏ, ଆଉ କିଏ ଦେଖିଦେଲେ ମନ ନାଇଁ ବୁଝେ ସଜନେ। My love, my love, ହାୟ ହାୟ ରେ ତୋର ଚାନ୍ଦଲେ, ମୋଟେ ବାବା I love you ରେ ସଜନେ। My love, ହାୟ ହାୟ ରେ ତୋର ଚାନ୍ଦଲେ, ମୋଟେ ବାବା I love you ରେ ସଜନେ। ଆଜ ରାତ କବାଟରେ, ଆଜ ରାତ କବାଟରେ, କିଏ ଲୋ ମା କର, କିଏ ଲୋ ମା କର, ଆଜ ରାତ କବାଟରେ।
ଏ ମାଏ, ତୁମେ କିଏ ସେ, କୁଆଡ଼େ ଆସିଛ, କୁଆଡ଼େ ଯିବ, ତୁମର ପୁରାପୁରି ଆଡ୍ରେସଟା ମତେ ଖୋଲିକି କହିଦିଅ ମା।
ଆଚ୍ଛା। ପୁରା ଖୋଲିକି କହିଦବୁ?
ପୁରା ଖୋଲିକି କୁହ।
ପୁରା ଖୋଲା ଖୋଲା।
ହେଲେ ହଉ ହଉ। ହଇଲା ଏ ଅଲାଜୁକ ରାଣ୍ଡର ପିଲା।
କେନ୍ତା ହେଲା?
ଆଉ ଚାରି ଲୋକ ବସିଲେ ସଭା, 40 ଲୋକ ବସିଲେ ସଭା।
ଆଚ୍ଛା।
ଏତେ ବଡ଼ ଧର୍ମ ସଭାରେ ମୁଁ କଣ ତୁମକୁ ଡ୍ରେସ ଖୋଲିବା କଥା କହୁଛି?
ତମେ କହିଲ।
ଆଉ ଆଟା ତମେ ଆଟାକୁ କାଟି ଦଉଛ, ଖାଲି ଡ୍ରେସଟାକୁ ବୁଝୁଛ। ଆଟା କୁଆଡ଼େ ଯିବ? ଆଡ୍ରେସ ମାନେ ତମ ଠିକଣା। ତୁମେ କୁଆଡ଼େ ଆସିଛ, କୁଆଡ଼େ ଯିବ, ତୁମ ବାପାଙ୍କ ନାମ କଣ, ତୁମ ମାତାଙ୍କ ନାମ କଣ, ତୁମର ପୁରାପୁରି ପରିଚୟଟି ମତେ ଖୋଲିକି କୁହ।
ଆଚ୍ଛା। ପ୍ରତିହେଲ।
ହଁ।
ତେବେ କହୁଛି ଶୁଣ।
ପ୍ରକାଶ କର।
ଶୁଣ ଶୁଣ ତ, ତମର ମୁଁ କହୁଛି ଭଲା।
ତୁମେ କହୁଛ ଭଲା।
ଆମେ ଚାରି ଜଣ କିଏ ସେ ହେଲେ ତ?
ହଇଲ ହେ, ମୋ ଜୀବନଟାକୁ ଘାଣ୍ଟି ସନ୍ତୁଳି ଖାଇଦିଅ।
ଆଉ
ହଇଲ, ମୋର କିଏ ନାହିଁ।
ଏ ତୁମେ ବୋଲ ମାଉସୀ।
ନାନୀ।
ମୋର ଏଠି କିଏ ନାହିଁ ବୋଲିକି ମତେ କେତେ ହୀନମାନ ଦେଖୁଛ, ଆଁ? କହିବନି?
ତୃତୀୟରେ
ହଁ।
ତୁମେ ଯାଇ ବିପକ୍ଷକୁ ସେମିତି କୁହ।
ଆଜ୍ଞା, କହିବି ଆଜ୍ଞା।
କହୁଛ।
ପିଲାମାନେ କଣ କହି ଜାଣିଛ ନା?
କଣ କହିଲେ?
ଶୁଣ ଶୁଣ ହିସାବରେ କହୁଛି ଭଲା। ଶୁଣ ଶୁଣ ହିସାବରେ କହୁଛି ଭଲା। ଆମେ ଚାରିଜଣ କିଏ ସେ ହେଲେ? ନାଇଁ, ଆମେ ଚାରିଜଣ କିଏ ସେ ହେଲେ ତୋ ବାପା କଣ ହେଲା ହେ?
ଏପରି କହିଲେ ତମେ ଆଉ ଥିଲା ବୁଝିବ।
ଆଉ ଥରେ ବୁଝିବେ।
ନିଶ୍ଚୟ।